ସମସ୍ତେ ଖାଇଲେ। ଖାଅ ଖାଅ ସିଏ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି, ହେଲା। କାଲିଠୁ ମୋତେ ଲଗେଇଛନ୍ତି KFC, KFC, KFC। କିଏ ନା ଗେଡି ଦେଇ, କଣ୍ଡେଇ ଦେଇ, ଜିତି, ସମସ୍ତେ ଲଗେଇଛନ୍ତି କି KFC burger, fried chicken ଏମିତି କ'ଣ ଆଣିବା ପାଇଁ। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା, କ'ଣ ଟିକେ ନେଇ ଆସିବା। ସେମାନେ ସମସ୍ତେ ସେପଟରେ ଅଛନ୍ତି, ଯାଇକି ନେଇ ଆସିବା। ସେମାନେ ଜାଣିନାହାନ୍ତି ମୁଁ ଯିବି ବୋଲି, ଖାଲି ଲଗେଇଛନ୍ତି ଆଣ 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 ଆଣ, ଆଣିବା। ଆଉ ଅଛି ଗେଡ଼ି ଦେଇର ଟିକେ ଇଚ୍ଛା କି KFC burger ଖାଇବ। ତା ଛୁଆମାନେ ତ ଉଡ଼େଇବେ, ସିଏ ବହୁତ କମ୍ ଥର ଖାଇଛି। ସେଇଥିଲାଗି ସ୍ପେସିଆଲି ଗେଡ଼ି ଦେଇ ପାଇଁ, ଗେଡ଼ି ଦେଇର ଇଚ୍ଛା ପୂରଣ ପାଇଁ ଯିବା, ଟିକେ KFC burger ଆଣିବା, ଖୁଆଇବା। ତାପରେ ସିଏ ବୋଧେ ଆଜି ବି ପଳେଇବ ସାୟଦ। ଓକେ, ଚାଲ ଯିବା। ତ ସାଙ୍ଗମାନେ, ଫାଇନାଲି ସବୁ ପ୍ୟାକିଂ କରିଦେଇକି ରେଡ଼ି ହେଇଗଲା, ନେଇକି ଯାଉଛି ଘରକୁ। କାହିଁକିନା ଗେଟ୍ ଦେଇ ବି ଆଜି ରାତିରେ ପଳେଇବାର ଅଛି ନା। ତ ଲେଟ୍ ହେଲେ, ଆସିକି 9:30 ଟାଇମ୍ ହେଇଗଲାଣି, ତାର ଲେଟ୍ ହେଲେ ଦୂର ବାଟ ଯିବାର ଅଛି। ସିଏ ବି ବାଇକ୍ରେ ଯିବେ ଚାରି ଜଣଙ୍କ, ମା, ପୁଅ, ଝିଅ ସବୁ ଯିବେ। ସେଥିଲାଗି ଜଲ୍ଦି ଜଲ୍ଦି ନେଇକି ପଳେଇବା। କାହିଁକି ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଇଏ ସବୁ କାହା ଆଇଡ଼ିଆ ଥିଲା? ଲାଇଟ୍ ଫାଇଟ୍ ବନ୍ଦ କରିକି?
ମୋର କିଛି କରିନି।
ଆଉ କ'ଣ?
ନା।
କାହାର ଆଇଡ଼ିଆ ଥିଲା?
ମୁଁ ଖାଲି ବର୍ଗରଟା ଦେଖ ମୋର।
ବର୍ଗର। ପିକୁନୁ, ଇଏ କାହା ଆଇଡ଼ିଆ ଥିଲା ଲାଇଟ୍ ବନ୍ଦ କରିକି ଡରେଇବା?
ଖାଇବା।
କାର ପ୍ଲାନିଂ କାର ଥିଲା? ଏ ଏଇଠି କହିକି ଯାଅ। ରୁହ ରୁହ, ତମକୁ ଦଉଛି। ଫାଇନାଲି ଘରେ ପହଞ୍ଚୁ ପହଞ୍ଚୁ କ'ଣ ଦଉନ? ମୁଁ ପା ଅଛି। ଯା ଯା, ଦେଇ ଦେଇକିଆ। ଡରିକି ଯାଉନି ଦେବା ପାଇଁ। ମୁଁ ଘରେ ପହଞ୍ଚୁ ପହଞ୍ଚୁ ସେ ତାର ଗୋଟେ ବ୍ୟାଗ୍ ନେଇକି ପଳେଇଲାଣି। ଆଉ ଜାଣିନି କି ଏଥିରେ ଆହୁରି ଗୋଟେ ଅଛି। ହେଲା, ଆଉ ଗୋଟେ ବ୍ୟାଗ୍ ଛାଡ଼ି ଦେଇକି ଯାଇଛି। ମେନ୍ ବ୍ୟାଗ୍ଟାକୁ ଛାଡ଼ି ଦେଇଛି, ଭେଜ୍ଟାକୁ ନେଇକି ପଳେଇଛି, ନନ୍ ଭେଜ୍କୁ ଛାଡ଼ି ଦେଇକି ପଳେଇଛି। ଇଲୋ ମାଲୋ, ସେଇଥିପାଇଁ ସେ ତାର ଇଏ କହୁଛି ଦେଇଦିଅ ଦେଇଦିଅ। କ'ଣ ଆଜି ମତେ ଡରେଇବା ପ୍ଲାନିଂ?
ମୁଁ ପୁରା କାଲର ଲୁଚି ପଇଲି, ମୁଁ ଯାଉ
କ'ଣ ମତେ ଆଜି ଡରେଇବା ପ୍ଲାନିଂ କ'ଣ ପାଇଁ? ଏଇ କୁଆଡ଼େ ବେ? ତୁ ତ ନେଇକି ପଳେଇଛୁ ଗୋଟେ, ସେଇଥିରେ ତୋର ଅଛି। ହେଲା, ଆଉ ଖାଇଦଉନୁ, ଯା ଖାଇଦେ ଯା।
ହଁ, ଗୋଟେ ଏମିତି ମନ ଖାଇଲା, ପଦାରେ ବୁଲୁଥିଲୁ, ମାନେ ଛୋଟ ଯାଇଛି, ବାପା ଆସିବେ, ମାମୁଁ ଆସିବେ, ଡରେଇବା ଆଉ।
ବାପା ଆସିବେ, ମାମୁଁ ଆସିବେ, ଡରେଇବା ଆଉ। ରକି ନେଇଗଲା ଭାଇ ଗୋଟେ, ଏଇଟା ତମର ନିଅ। ନାଇଁ, ଗେଡି ଦେ, ମୋ ଗେଡି ଦେଇ ନବ। ନେ ନେ ନେ, ନା ନା, ତୁ ନେ ନା, ଦେ, ନେ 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 ନେ। ଗୋଟେ ଗୋଟେ ରକି ନେଇକି ପଳେଇ ନା, ଜିତ ନେଇକି ପଳେଇଛି। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ। ଏ ଭାଇ ଟେକିଲା। ତ ସାଙ୍ଗମାନେ ଦେଖନ୍ତୁ, ଆସିକି ରଖୁ ରଖୁ ପିମ୍ପୁଡ଼ି ଯେମିତି ଘେରନ୍ତି ନାହିଁ, ସେଭଳିଆ ସମସ୍ତେ ଘେରିଗଲେଣି। ଆଗେ ଖୋଲୁଛି ସେ, ଖାଲି ଖୋଲିବ, ଖାଇଦବ ଆଗେ, ତାପରେ ଛାଡ଼ି ଦେଇକି ପଳେଇବ। ଇଲୋ, ତୁ ଖାଇବୁ ନେଇ କି?
ଛୁଆ ମାନେ ଖାଆନ୍ତୁ, ମୁଁ
ତୋ ପାଇଁ ସ୍ପେଶାଲି ଆଣିଛି। I I I. ଜିଜୁ କୁଆଡ଼େ ଗଲେ? ଜିଜୁ, ପ୍ରଥମେ କ'ଣ ଖୋଲା ହବ?
ଖୋଲା ହେଲାଣି।
ନାଇଁ, ଏଇଟା କାହାର?
ମୋର।
ଖୋଲ। ଆଁ, ଆଉ ତମର ଏଇଟା ନିଅ। ଆଉ ଖୋଲିକି ଏଇଥିରେ ରଖିବ ଆଗେ। ଗୋଟେ ଗୋଟେ ଖିଆ, ଜାଣିପାରୁନ କି? ହେଇ ଏଇ ରହିଲା, ଜଲ୍ଦି ଜଲ୍ଦି ଖାଅ, ନହେଲେ ସଇଲା।
ଟମାଟୋ ସସ୍।
ତ କ'ଣ ନରମ ହେଇଯାଇଛି। ଆଣିକି ଆସୁ ଆସୁ ନରମ ହେଇଯାଇଛି। ସମସ୍ତେ ଖାଇଲେ। ରକି ଉଡ଼ା।
ମା ରଖିଦେଲା, ଝିଅ ଢାଳିଦେଲା।
ଆଉ ଗୋଟେ କହୁଥିଲା ଛୁଆ ଖାଆନ୍ତୁ, ମୁଁ କ'ଣ ଖାଇବି?
ମୁଁ ଖାଉଛି।
ଆଉ ଗୋଟେ ଗୀତ ଗାଇ ଗାଇ ଖାନି।
ଟମାଟୋ ସସ୍।
ଉଡ଼େଇଲେ ଆଉ କ୍ରିସ୍ପି ଲାଗୁନି। ଯୋଉ ଆଣିକି ଆସିଲି କି ଏତିକି ବାଟ, ସେଇଥିଲାଗି ନରମ ହେଇଗଲାଣି। ସେତିକି ଥାଉ, ପିକୁ ଖାଇବେ ଖାଲି। ପିକୁଙ୍କର ଖାଲି ଫ୍ରେଞ୍ଚ ଫ୍ରାଇଜ୍।
ମାମୁଁ କହିଦେଲେ ବେଦର ଗାର ଆଉ।
ଏଇଟା ମୋଟା।
ବର୍ଗର ଦୁଇ, ତିନି, ପାଞ୍ଚଟା। ମା ଲୋ, ଏଇଠି ଆଜି ପଇସା ଗୁରା ସବୁ ଏଇମାନେ ସାରିଛନ୍ତି ଆଜି। ସବୁବେଳେ ଖାଉଥିଲ କ'ଣ? ଚିକେନ ବର୍ଗର, ପନିର ବର୍ଗର। ଆଜି ପନିର ବର୍ଗର ଆସିଛି, ପ୍ଲସ୍ ଭେଜ୍ ବର୍ଗର ବି ଆସିଛି। ଦିଟା ଯାକ ଆସିଛି, ଯୋଉଟା ଯାହା ଭାଗ୍ୟରେ ଯାହା ପଡ଼ିଛି। ତୋର କ'ଣ ପଡ଼ିଛି ଦେଖିନି, ଦେଖିଆ।
ଏଇଟା କଣ ଦେଖିବା? ଏଇଟା ଭେଜଟା।
ସେଇଟା ବି ଭେଜଟା। ପନିର ଏଇଠି ଅଛି ରେ। ନା, ଏଇଟା କୋଉଟା ପନିର? ଏଇଟା ପନିର। ଦି ଜଣଙ୍କୁ, ତତେ ପଇଲା ଭେଜ, ତାକୁ ପଇଲା ଭେଜ।
କଣ ଭେଜ କଣ ପନିର କଣ?
ଭେଜ କଣ ପନିର କଣ ବୁଝିପାରୁନୁ? ପନିର।
ଏଇଟା କଣ?
ସେଇଟା ପନିର।
ଏଇଟା ବି ପନିର?
ହଁ।
କେମିତି ଜାଣୁଛୁ ପନିର ବୋଲି?
ଏଇଟା ବି ପନିର।
ଆଉ କେମିତି ଏଇଟା ଭେଜ ବୋଲି କେମିତି ଜାଣିଲୁ କେମିତି?
ଏଇଟା ହଉଛି ପନିରର ତା ଇଏଟା।
ଓହୋ, ବୁଝିଲି।
ଏଇଟା ହଉଛି ଭେଜଟା, ବୁଝିପାରୁନ? ଫାଇନାଲି ବର୍ଗର ଆସିଗଲା। ତିନିଟା ଆଣିଥିଲି ପନିର, ଦିଟା ଭେଜ। ବିଚରା ଜିତି ଭାଗ୍ୟରେ ଭେଜଟା ପଇଲା, ପନିରଟା ପଇଲା ରକି ଭାଗ୍ୟରେ। ଓ ଭାଗ୍ୟ ପୁରା ତେଜ। ଆଉ ପିକୁ ଭାଗ୍ୟରେ ବି ଭେଜ।
ସବୁ ଭେଜ। ଦିଟା ପନିର ନା?
ନାଇଁ, ଦିଟା ଭେଜ, ତିନିଟା ପନିର। ପିକୁ ଭାଗ୍ୟରେ ପନିର ପଡ଼ିଛି। ତୁ ଭୁଲ ଦେଖୁଛୁ, ଭୁଲ ଦେଖୁଛୁ। ଏ ଜିତି ତୋର ଗୋଟେ।
ତାର ଏକା ଗୋଟେ ଉଡେଇଲା।
ଓ।
ସବୁ କେମିତି ଲାଗୁଛି?
ଠିକ ଠାକ। ଏଟା ରାସ୍ତା କଡ଼ରୁ ଆଣିଛି, ଆଉ ଭଲ ଲାଗିବନି?
ଓହୋ।
ପିକୁନୁ, କେମିତି ଲାଗୁଛି? ବଢିଆ। ସେଇଟା ହଉଛି ପ୍ରକୃତରେ ମା ଝିଅଙ୍କର ଦି ଜଣଙ୍କର ଗୋଟେ, କିନ୍ତୁ ଝିଅ ଖାଉଛି, ମା ଦେଖୁଛି।
ନା ନା ନା, ସେଇଟା ନା।
ସେ ଖାଇ ସାରିପାରିବ।
ତାର ନାକୁ ସବୁ ଆଗ ମୋର।
ପୁଣ୍ଟି ଏଡ଼ିକି ଟିଏ।
ବାସ୍, ସେ ଖାଲି ସମସ୍ତେ ଖାଉଛନ୍ତି ବୋଲି ଖୁସିରେ ଧରିଦେଇଛି।
ହଁ।
ଆରଥର ଟୋଟାଲି ଖାଇଥିଲା ନା ଟୋଟାଲି।
ଏ ଖାଉଛ ଖାଲି ଖାଲି, ଏଗୁରା କିଏ ଖାଇବ? ଏ ଭାଇ।
ଗଲେ ହେଲା।
ଏ ଗୋଟେ ରଖିଥାରେ, ଆହୁରି ଅଛି।
ମୋର ନେଇଗଲି।
ହଉ, ଖାଇଦିଅ। ମୁଁ ପ୍ରକୃତରେ ଭେଜ୍ ଦିଟା ଆଣିବାର ରିଜନ କଣ ଜାଣିଛୁ?
ଟେଷ୍ଟ କରି।
ସବୁବେଳେ ପନିର ଖାଉଛନ୍ତି, ଦେଖିବା ଟେଷ୍ଟ ଗୋଟେ ଥର କରିବା କି କେମିତି ଲାଗୁଛି। ଯଦି ଭଲ ଲାଗିବ, କାହିଁ ଖାଲିଟାରେ ପନିର ଆଣିବି?
ଠିକ।
ଭେଜ୍ କାହିଁ ନ ଖାଇବି?
ଠିକ ଠିକ।
ବାহ!
ଉଡେଇଲା ଆଉ ଦେଇ, ତୁ ଏକା ଉଡେଇ ସାରିଲୁଣି। ଏ ବାବା, ବଢିଆ ଉଡଉଛ ରେ। ହଉ, ତୋର ପନିର ନା? ହଉ, ଖାଇଦେ।
ଏଟା କେତେଟା ବାଇଟ୍ରେ ସାରିଦେବି?
ତିନି ଥର ନା ଦି ଥର, ତିନି ଥର, ତିନି ଥରରେ ଆରାମସେ ଖାଇବୁ।
ହଁ, ତିନି ଥର ହେଇଯିବ।
ହୁଁ, କିନ୍ତୁ ଆରାମସେ ଖା, ମଜା ନେଇ ନେଇକା। ଆମର ଏଠି ଚ୍ୟାଲେଞ୍ଜ ହଉନି।
ଉଲୁ ଉଲୁ ଉଲୁ। ଦେଖ ଲୋ, ମତେ ଖାଲିଟାକୁ ଦେଇକି କହୁଛି ତମର ଏଇଟା, ମୋର ସେଇଟା। କି ଲଙ୍କା!
ବାପା ବର୍ଗର ହେଲା, ରେଡି।
ମାମା, ଦେଖିଲୁ।
ଏଇ କଣ?
ଅଣ୍ଡେ ଦେଇ ଖାଇ ଦେଖିଲୁ କେମିତି ଲାଗୁଛି।
ନା ନା ନା।
ଖାଇବିନି, ଖାଇବିନି।
ଏ ମୁଁ ଗାର ଗାର କଣ କଲି?
ଜିତି ସଇଲା, ଚାଲ। ଆଉ କଣ କି?
ଆଗକୁ ଚାଲ।
ଆଗକୁ ଚାଲ।
ଆଗକୁ ତୋର ଆଗ ସିଆଡ଼େ ନି, କବାଟ ଆଡ଼େ ତୋ ଆଗଟା।
ଏ ହେଇଛି ଗୋଟେ ଡାକଟା ଦେଖାଉଛି।
ଏଇ ଆଗଟା ପାଇଁ।
ଏଇଟା।
ନା ନା, ହଁ, ନାଲି ଡବାଟା।
ଖାଇବ।
ତମେ ଖାଇଦିଅ।
ମୋ ପାଟି ପଡୁଛି, ମୁଁ ଏରା ଖାଇବିନି।
ମୋର ବି ପାଟି ପଡୁଥିଲା।
ବାପା ବର୍ଗର ଖାଇ। ବାପା, କେମିତି ଲାଗୁଛି?
ନା, ମତେ ଭଲ ଲାଗୁନି।
ଏ ବାପାଙ୍କର ଗୋଟେ ଷ୍ଟୋରି ଶୁଣିବ କଣେ ଦେଇ? ବାପା ବୋଉକୁ ନେଇକି ଯାଇଥିଲି ହରିୟାଣା, ହେଲା। ବାପା ଖାଇଲେ, ସ୍ୟାଣ୍ଡୱିଚ ମଗେଇ ଦେଇଛନ୍ତି। ସେ ସ୍ୟାଣ୍ଡୱିଚର ଦାମ ଥିଲା 290 ନା କେତେ ଟଙ୍କା।
ମତେ କହୁଥିଲେ।
ବାପା କହୁଛନ୍ତି, ଏଇ ରୁଟିଟା ଦାମ 290 ଟଙ୍କା।
ତାପରେ ଖାଇଲେ ହେଲା, କହିଲେ ମତେ, ମୁଁ ପଚାରୁଛି କେମିତି ଲାଗୁଛି, କହିଲେ ମତେ କାହିଁ କିଛି ଲାଗୁନି।
ମତେ କହୁଥିଲେ ବା।
ଆଉ ମୁଁ ଖାଇଲି ସାଣ୍ଡୱିଚଟା, ସାଣ୍ଡୱିଚ ଭଳିଆ ହେଇଛି। ଯେହେତୁ 300 ଟଙ୍କା ପାଖାପାଖି ନେଇଛି।
କେତେ ନେଇଥିଲା? 280।
290 ନା କେତେ ଟଙ୍କା, 287 ନା କେତେ ଟଙ୍କା।
290 ଟଙ୍କାରେ ଗୋଟେ ପାରୁଟି ଦେଇଦେଲେ ଚାପିକି।
ତମେ
ପାରୁଟି କରିଥିଲେ, ମୁଁ କହିଲି ଏଇଟା ତତେଇକି ଦେବେ, ଭଲ ଲାଗିବ, ଦେ 10-15 ଟଙ୍କା ନେବେ, ମୁଁ ଗୋଟେ ଖାଇଦେବି। ଏ 290 ବୋଲି ମୁଁ ଜାଣିନି। ଏଇଟା ଖାଇଲା ବେଳକୁ ମୋତେ କେମିତି ଲାଗିଲା, ମୁଁ କହିଲି ତୁ ଖାଇନି। ସେ ଖାଇଲା ବେଳକୁ କହୁଛି କହିଲା ବେଷ୍ଟ ହେଇଛି। ମୁଁ କହିଲି, ହେ।
ହଉ ଦିଅ କାଢ।
ଉଡ଼େଇଲୁଣି?
ୱାଓ।
ଏଇ କଣ ଏକ୍ସଟ୍ରା ଭାଗ ନେଇଗଲାଣି ପିକୁ।
କି?
ଏଇ।
ବାহ।
ଉଡ଼ିଲା ରେ।
କଣ?
ତାର କାଇଁ ହବ?
ନା ନା, ମୁଁ
ପାଗୁଳୁ ସବୁ ଭେଜ କାଇଁ ଆଣିଲୁ?
କୋଉଟା, ଏଇ ଯୋଉ ବର୍ଗର ତ?
ମୁଁ କିଛି ଜାଣିନି।
ମୁଁ ଚିକେନ ଖାଉନି। ମୋ ମତରେ ଚିକେନ ବର୍ଗର କେହି ଖାଇବେନି, ସମସ୍ତେ ଆମେ ଭେଜ ଖାଇବୁ। ହେଲେ କିନ୍ତୁ ଭଲ ଲାଗିଲା ନା ନାଇଁ? ହଁ, ଚାଲ ଉଠ।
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 ଶୀଘ୍ର ଆଣିବ ଯଦି ଆଣ, ନହେଲେ ଉଠିବୁ।
ଏଇ।
ଏଇଟା ମୋର।
ଏଟା ମୋର।
ନା।
ଏଟା ମୋର।
ଏଟା ସମସ୍ତଙ୍କର।
ଟୋଟାଲି ଖାଇବନି।
ନାଇଁ, ସିଏ ଗୋଟେ ଉଡ଼େଇବ। ସେଇଥିରେ ସବୁ ପିସ୍ ଅଛି, ୱିଙ୍ଗସ୍ ଅଛି, କତା ଅଛି, ଲେଗ ପିସ୍ ଅଛି।
ହାତ ଧୋଇ ଆସ।
ଆମର ଆଉ ଜଣେ ଆସିଗଲେ। ଆସ ନନା, ଆସ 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 ଆସ। ତ ଫାଇନାଲି ଚିକେନଟା ବାହାରିଗଲା। ଲେଗ ପିସ୍ କ'ଣ ଛୋଟ ଛୋଟ ଦେଇଛି।
ୱିଙ୍ଗସ୍ ଗୁଡ଼ା ନୁହଁ।
Wings piece. ଏ ଭାଇ, ଲେଗ ପିସ୍ ଦେଖିଲା ବେଳକୁ ସିଏ ଟାଣି ନେଇଯାଉଛି। ଏ କ'ଣ ମିଓନିଜ୍ ଦେଇ? ଆରେ ଭାଇ, ମୁଁ କହିଥିଲି ଏଇଭଳିଆ ଦୁଇଟା ଦେବା ପାଇଁ, ହେଲା, ସେ ମିଓନିଜ୍ ଦେଇଦେଇଛି। ମିଓନିଜ୍ଟାକୁ ଟିକେ ଆଭଏଡ଼ କରୁଛି ମୁଁ। ଶୁଣିବାକୁ ମିଳିଛି ମିଓନିଜ୍ଟା ଭଲ ନୁହେଁ, ସେ ତାଙ୍କର ଦେଇ ଦେଇଛନ୍ତି। ଠିକ୍ ଅଛି, ଉଡ଼ା। ନନା ଆସିଲେ ନୁହେଁ। ଖାଅ ଖାଅ ଖାଅ। ଚିକେନ୍ ଗୋଟେ ପିସ୍ ଉଡ଼େଇଲ, କେମିତି ଲାଗୁଛି ଦେଖିଲ। ଭଜା ଚିକେନଟା ଆଉ ବଢ଼ିଆ। ତମେ ତ ଚିକେନ ଖାଇବ, ମୁଁ ଦେଖିବି ତମକୁ ଆଉ।
ମୁଁ ବର୍ଗର ଖାଇଲା ବେଳକୁ ଚିକେନ ଉଡ଼ି ସାରିଥିବ।
ଆଉ ଉଡ଼ିବନି ଏଇଠି, ଏ ସମସ୍ତେ ଖାଇବେ।
ଓହୋ।
ହସ।
ଦେଖା ଟିକେ।
ପିକୁ, ଖାଅ ଖାଅ ଖାଅ। ସିଏ ଚିକେନ ଖାଉନି, ଖାଲି ମିଓନିସ୍ ଖାଉଛି। ଏଇଟା ଦିଅ।
ଏଇଟା କେମିତି ଦବୁ ମୁଁ ଦେଖିବି।
ମୁଁ ମଡେଇ।
ହଁ, ମଡ଼େଇକି ନୁହେଁ, ଆଉ ମଡ଼େଇକି ନାହିଁ, ସେତିକି। ହଁ, ଖାଅ। ଏଟା ଲଗେଇ ଖାଅ। ଖା ଖା। ଠିକ ଠାକ ନା? ଏଇ ତାକୁ କେହି ଦବନି।
ନା, ମୁଁ
ଏକୁଟିଆ ମୁଁ ଅନେଇଛି, ଖାଉନି।
ମୁଁ ଏପର୍ଯ୍ୟନ୍ତ ଖାଇନି।
କାହିଁକି ନା ଚିକେନ ମୁଁ ଖାଇବିନି।
ଦେଇଦେଲି।
ହଉ, ଖାଅ, ଆହୁରି ରହିଲାଣି। ଏଇ ବଡ଼ଟାକୁ କିଏ ଖାଇବ?
ମୁଁ କହିବି।
ଆଁ, ତୁ? ହଉ, ଉଡ଼େଇବା ପିଲା ତ ଗୋଟିଏ ଆମର ଆଉ।
ମୋର ଏଇଟା।
ଓହ।
ବୋଉ।
ଟାଣି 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 ଖାଉଛନ୍ତି ସବୁ। ତୁ ଆଗେ ଏଇ ପଟରୁ ଖାଇସାରେ, ପଛପଟ ଖାଇବୁ। ଭଲ ଲାଗୁଛି ନା? ସବୁ ଭଲ।
ଭଲ ଲାଗୁଛି ନା? ଉଡଉଛ। ଛୋଟ ଭାଇ ଆମର ଖାଲି ଟିକେ ବସିକି ଦେଖୁଛନ୍ତି।
ମ୍ୟାଚ୍ ଚାଲିଛି।
ନନା, କେମିତି ଲାଗିଲା?
ପଚାରୁଥିବା ସେ କଣ?
କେମିତି ଲାଗିଲା? ଭଲ ଲାଗୁଛି? ଆଉ ଖାଇବ?
ଦେଖ ଦେଖ, ଏଣେ ଦେଖ, ଏଣେ ଦେଖ, ଏଣେ ଦେଖ।
ଜିତି ବଡ ପିସଟା ଜିତିର, ଜିତି ଉଠେଇଲା। ଏ ବାବା, ବହୁତ ବଢିଆ। ରକି, ସରି, ମାମୁନ ଉଡେଇଲ, ପୁରା ଖୁସି ନା? ପଖାଳ ଉଡେଇଥିଲୁ କାଳେ। ଏ ପାଗଳୁ, ମୁଁ କହିଲି ମାମୁନୁ ମାମୁଁ ଯାଇଛନ୍ତି କଣ ଆଣିବେ ବୋଲି କହୁଛନ୍ତି, ଫୋନ କରିଥିଲେ, ଖାଇବୁ ନା? ପଖାଳ ଖାଇଦେଇଛି, ଆଉ କଣ ଖାଇମି ହେଲା। ତାପରେ ମୁଁ କହିଲି ଯେତେବେଳେ ଆଣିବେ ବୋଲି ଏଇଟା ଏଠୁ ମୁରୁକି ମୁରୁକି ହସୁଛି। ମୁଁ କହିଲି
ତୋର ମୁରୁକି ମୁରୁକି ହସ।
କି ହସ ଆମ ମାମୁନର ଦେଖ।
ସମସ୍ତେ ଖାଉଛନ୍ତି ଚିକେନ।
ହଁ।
ମୁଁ ଖାଉଛି ଆଳୁ।
ଆଳୁ। ତମେ କଣ ବସିଲ, ଆଉ ଖାଇବନି?
ସରିଲା, ମୁଁ ଖାଇବିନି।
ବହୁତ ବଢିଆ, ଚାଲ।
ଚାଲ।
ବଡ଼କିଆ ସାନକିଆ ଲାଷ୍ଟକୁ ରହିଲି।
ଜିତିର ପିକୁର ସବୁ ଖାଇକି ଗୁଣ୍ଡ କରିଦେଇଛନ୍ତି। ଦେଖ ଏତିକି। ତମେ ଦି ଜଣ ଖାଇକି ଗୁଣ୍ଡ କରିଛ ନା? ହଁ, ମାରିଦଉଛି।
ଶୁଦ୍ଧ ମିଛ। ସେଇଟା ଏଠି ଖାଇକି ଗୁଣ୍ଡ କରନି, ଆମେ ଟିକେ ଦେଖୁ ମାମା। ସେଇଟା ଦେଖିଆ ଖାଇବ ସାମ୍ନାରେ।
ସନ୍ନେଇ ଆହୁରି।
ଦେଖିଆ ଆଗରୁ ସେ ସାମ୍ନାରେ ଖାଇବ, ଦେଖିଆ। ଆଉ ପାଟିରେ ପୁରେଇକି ଆଉ ଫୋପାଡ଼ିବନି।
ହଁ। ଇଏ ସବୁ କ୍ୟାମେରା ସାମ୍ନା ଛୁଆ। ଏଇ ପକେଇଲା, ଏଇ ପକେଇଲା, ଏଇ ଏଇ ଏଇ।
କାହିଁକି?
ତ ଖାଇ ଖୁଆ ଦେଲେ, ପଳେଇଲେ। ଏଇ ଖାଇ ଖୁଆ ଦେଇ କଣ ପଳେଇଲୁ? ଆଁ, ଖାଇ ଖୁଆ ଦେଇ କଣ ପଳେଇଲୁ?
ଆଉ କଣ କରିବି?
ଆଉ କଣ କରିବୁ? I ଭିଡ଼ିଓଟା ଏଣ୍ଡ କରିବୁ। ତ ଖାଇ ଖୁଆ ଦେଲେ, ମା ଝିଅ ବାପ ପୁଅ ଚାଲିଲେ। ଯେମିତି କହିଥିଲି, ସେଇଥିଲାଗି ଟିକେ ଜଲ୍ଦି ଜଲ୍ଦି ଆଣୁଥିଲି। ଆଉ ବହୁତ ଦିନ ପରେ ଗେଡି ଦେଇ ଆସିଥିଲା, ଖାଇଲା ପିଇଲା, କେମିତି କ'ଣ ଲାଗିଲା ଟିକେ କହିଲୁ?
ଖାଇବାଟା ବହୁତ ଭଲ ହେଇଥିଲା।
ହୁଁ, ଏଟା ତ ମୁଁ କିଣିକି ଆଣିଥିଲି, ବେଶୀ ବଡ଼ କଥା ନୁହେଁ। ହଁ, ତାପରେ?
ଆଉ ଖାଇବାଟା ବହୁତ ଭଲ ହେଇଥିଲା। ଯଦି ଆମ ଭାଇ ଭଉଣୀ କି ମଜାମସ୍ତିଟା ତମକୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ଏଇଲୋ।
କମେଣ୍ଟଟା ଦବେଇବା ପାଇଁ କମେଣ୍ଟଟା ଦବେଇବାକୁ ଜମାରୁ ଭୁଲିବେନି।
ତୁ ପା ଆଜି ଯିବୁ, ମୁଁ କହୁଛି ଆଉ କଣ ପାଇଁ
ଆଇଲା ହେଇ କାନ୍ଦ ଆଇଲା, ହେଇ ଆଇଲା।
କାନ୍ଦିବୁନି କି ଆଜି?
ହେଇଲୋ ହେଇଲୋ, ଆଇଲା ଲୋ।
ନାଇଁ, ଇଏ ପ୍ରକୃତ 2 ଦିନ ପାଇଁ ଆସିଥିଲା ନା, ସେଇଥିଲାଗି କାନ୍ଦ ବାହାରିନି। ସେ ଆଉ 2-3 ଦିନ ରହିଥିଲେ କାନ୍ଦ ବାହାରିଥାନ୍ତା।
ଏଇ ରାସ୍ତାରେ ଗଲା ବେଳକୁ ଧୀରେ ଧୀରେ ଆସିବ।
ଧୀରେ ଧୀରେ ଆସିବ, ଜୋରରେ ଆସିବନି।
ଗାଡ଼ିରେ ବସି ସାରିଲେ ଆସିବ।
ଆଉ ଚାଲ। ହଁ, ଚକୋଲେଟ୍ କିଏ ଆଣିଥିଲେ କି ପିକୁନୁ? ମଉସା। ହଉ।
ଗୋଟେ ଦବୁ ରଖି।
ଆମ ଝିଅ ଆଜି ନିଜେ ନେଇ ଦଉଛି। ଠିକା ଦଉଛି ମା ତାର।
ଏ ତମ କାଳୁ ବି ବାଟେ ଦେବାକୁ ଆସିଲାଣି।
କାଳୁ, କାଳୁ ଟାଟା। ପଳେଇଲା।
ଚାଲ। ହଁ।
ସେଇଆଡ଼େ ହେଲା ବୁଲେଇଥାନ୍ତି ଯାଇକି। ଆଉ ଚାଲ ସେଇଆଡ଼େ ବୁଲେଇ ଦିଅ
ତାର ବା ରୋଲ ପ୍ରବଳ।
ଚାଲ।
ଆଁ, ଜିତି କାନ୍ଦିଲାଣି କଣ ପାଇଁ? ସିଏ କଣ ଆଁ? ନା, ତା ଭାଇଟା ଥିଲା ଏତେ ଦିନ ହେଲା, ପଳେଇଲା, ସେଥିଲାଗି।
ଯୋଡ଼ିଟା ଯୋଡ଼ିଟା।
ଯୋଡ଼ି ଯୋଡ଼ି ଏଇଠି ଯୋଡ଼ି କାନ୍ଦୁଛି ନା? ଓ ଯୋଡ଼ି, ତୋ ଭାଇ କାନ୍ଦିଲାଣି କଣ?
ଯୋଡ଼ି କାନ୍ଦିବ ଘରେ, ମନେ ପଡିବ ଘରେ
ହାତଟା କାଇଁ ମୁହୂର୍ତ୍ତରେ ପଡୁଛି।
ହଁ
କାନ୍ଦଟା ହବ।
କାମଟାରେ କିଛି ପଡୁନି।
ହଁ, ହଉ ଚାଲ।
ହଁ।
ଟାଟା ଟାଟା।